କଟକ ଜିଲ୍ଲା 21 ନମ୍ବର ଗୋପାଳଜିଉ ମଣ୍ଡଳ ବିଜେପି ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀରେ ଏକ ଜନସଚେତନା କାର୍ଯ୍ୟକ୍ରମ କରାଯାଇ ଜନସାଧାରଣଙ୍କୁ ମହାମାରୀ କରୋନା ଲାଗି ସଚେତନ ରହିବାକୁ ଅନୁରୋଧ କରିଥିଲେ ଓ ସରକାରଙ୍କ ତରଫରୁ ଜାରି ନିୟମ ପାଳନ ଲାଗି ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ମଙ୍ଗଳ ସଭାପତି ଦେବାନନ୍ଦ ସିଂ, ମମତା ନନ୍ଦୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଯେଉଁ ମହାମାରୀରେ ଆମେ ସମସ୍ତେ ଜଡ଼ିତ, ସାରା ବିଶ୍ୱ ଜଡ଼ିତ, ତ ଏ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା, ତା ସହିତ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଏଠି ଉପସ୍ଥିତ ରହି ଜନସାଧାରଣଙ୍କୁ କିଛି ମାତ୍ରାରେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ଆଚ୍ଛା, ଏଇଟା ଆପଣଙ୍କର ଏଇ ଗାନ୍ଧୀ ଜୟନ୍ତୀ ଅବସରରେ କରୁଛନ୍ତି ନା ଅନ୍ୟ କୌଣସି ଅବସରରେ କରୁଛନ୍ତି?
ନାଇଁ, ବିଶେଷ ଭାବରେ ତ ବର୍ତ୍ତମାନ ଆମର ଯେଉଁ ଦିନଠୁ କୋଭିଡ ଚାଲିଲାଣି, ସେଦିନଠୁ ଭାରତୀୟ ଜନତା ପାର୍ଟି ତାର ସେବା କାର୍ଯ୍ୟକ୍ରମ ଚଲେଇଛି। କିନ୍ତୁ ଯେହେତୁ ଆଜି ସ୍ୱଚ୍ଛ ଭାରତ ମିଶନ ଉଦ୍ଦେଶ୍ୟରେ ଆମ ନରେନ୍ଦ୍ର ଭାଇ ମୋଦି, ଦାମୋଦର ଦାସ ମୋଦି ମହୋଦୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆପଣ ଜାଣିଛନ୍ତି ସମସ୍ତେ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେଇ ଗାନ୍ଧୀଙ୍କର ଆଦର୍ଶକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱରେ ମଧ୍ୟ ଦେଖେଇଛନ୍ତି ଯେ ବର୍ତ୍ତମାନ ସେବାର କାର୍ଯ୍ୟକ୍ରମ କରିବା ପାଇଁ।
ମୁଁ ଆମ କୁମ୍ଭାରସାହି 26 ନମ୍ବର ୱାର୍ଡ଼ର ମହାସଂଘ ଯେଉଁ ହେଇଛି, ତା ମୁଁ ସେକ୍ରେଟାରୀ, ତାରିଣୀ ମହାସଂଘ ହେଇଛି। ମୋ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଧିକ ଅଧିକ ଧନ୍ୟବାଦ, ଶୁଭେଚ୍ଛା।
ନାଇଁ, ଆପଣ ବାର୍ତ୍ତା କ'ଣ ଦେବେ? ଏଇ ଯୋଉ ମାସ୍କ ବଣ୍ଟନ ହଉଛି, କ'ଣ ଆପଣ ବାର୍ତ୍ତା ଦେବେ?
ମାସ୍କ ବଣ୍ଟା ହେଉଛି ଆମର ଏଇ ଯେଉଁ କରୋନା ଚାଲିଛି, ସେଥିପାଇଁ ଆମର ମାସ୍କ ବଣ୍ଟା ହେଉଛି। ବହୁତ ଭଲ କଥା ଏଇଟା। ସମସ୍ତଙ୍କୁ ବୁଲିକି ମାସ୍କ ବାଣ୍ଟିବୁ ଆଉ।
ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି। ବିଶ୍ୱରେ ଯେଉଁ ଭୟଙ୍କର କରୋନା ମହାମାରୀ ଚାଲିଛି, ସେଥିରୁ ବାଦ ବି ପଡ଼ିନି ଆମ କଟକ କି ଭାରତ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଚେତନତା ରହିବା, ସରକାରଙ୍କର ନିୟମ ଏବଂ ଆମର ସାଧାରଣ ସୁସ୍ଥ ଜୀବନ କାମନା ପାଇଁ ଯେଉଁ ସାଧାରଣ ନିୟମ ଗୁଡ଼ିକ ଅଛି, ସେସବୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ ଦେବାକୁ ଆମେ ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ନିବେଦନ କରୁଛୁ। ଆମ କାର୍ଯ୍ୟକର୍ତ୍ତାମାନେ 25 ମାସ, ସେପ୍ଟେମ୍ବର 25 ଦୀନଦୟାଲ ଜୟନ୍ତୀ ଠାରୁ ଅକ୍ଟୋବର 2 ଏ ଯେଉଁ ସପ୍ତାହ ଥିଲା, ଆମେ ସ୍ୱଚ୍ଛ ଭାରତ ସପ୍ତାହ କାର୍ଯ୍ୟକ୍ରମ କରୁଥିଲୁ। ଆଜି ତାର ଉଦଯାପନ ଦିବସ। ଏହି ଅବସରରେ ସମସ୍ତେ ସ୍ୱଚ୍ଛ ରହିବା ଯେଉଁ ଅଭିଯାନ, ଡ୍ରିମ୍ ପ୍ରୋଜେକ୍ଟ ନରେନ୍ଦ୍ର ମୋଦି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ସେଇ ଡ୍ରିମ୍ ପ୍ରୋଜେକ୍ଟର ଇଏ ଅଂଶ ବିଶେଷ ସ୍ୱଚ୍ଛ ଭାରତ ଅଭିଯାନ, ଯାହାର ଫଳ ଆମେ ସମସ୍ତେ ଭାରତବାସୀ ଜାଣିପାରୁଛେ। ଆମ ସମସ୍ତଙ୍କ ପାଇଁ ଇଏ ଅପୂର୍ବ ସଂଯୋଗ। ସ୍ୱଚ୍ଛ ଭାରତ ଯୋଜନା 7 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏବେ ସେ ସ୍ୱଚ୍ଛ ଭାରତ ଏକଦମ ତୀବ୍ର ଗତିରେ ଘରେ ଘରେ ଲୋକପ୍ରିୟ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଯେଉଁମାନେ ପଛରେ ପଡ଼ିଯାଇଛନ୍ତି ଏହି ସ୍ୱଚ୍ଛ ଭାରତ ଯୋଜନାରୁ, ନିଜେ ସ୍ୱଚ୍ଛ ରହିବା, ପରିବାରକୁ ସ୍ୱଚ୍ଛ ରଖିବା ଏବଂ ସମାଜକୁ ସ୍ୱଚ୍ଛ ରଖିବା, ଇଏ ହେଉଛି କରୋନାର ସଚେତନତା ବାର୍ତ୍ତା। ସେଇ ବାର୍ତ୍ତାକୁ ଆଜି ଆମ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ପହଞ୍ଚାଉଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଚାଲିଛି ଆଉ ସବୁ ୱାର୍ଡରେ ଚାଲିଛି। ଆଜି 26 ନମ୍ବର ୱାର୍ଡରେ ଆମର ଦେବାନନ୍ଦ ସିଂ ମଣ୍ଡଳ ସଭାପତି, ତୋଫାନୀ ଭାଇ, ଆମର ସୁନୀଲ ଭାଇ, ଆମର ସିକନ୍ଦର ଭାଇ, ଅମ୍ବିକା ଭାଇ ଆମର ସଂଯୋଜକ ଅଛନ୍ତି, ଅମୂଲ୍ୟ ଭାଇ ଆଉ ୟସ୍ମିନ ଅପା, ଆମର ସମସ୍ତ ଭାଇମାନେ ଅଛନ୍ତି, କାର୍ଯ୍ୟରେ ଲାଗିଛନ୍ତି। କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।